ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଶୁଭଦ୍ରା ପାଇଁ ସାବିତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଉଣୀମାନଙ୍କୁ ଅମାବାସ୍ୟା ଭାର ବଣ୍ଟନ କରିଲେ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଭଉଣୀଙ୍କ ସୁଖ ସମୃଦ୍ଧି କାମନା କରିଲେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ମହିଳାଙ୍କ ପାଇଁ ଶ୍ରେଷ୍ଠ ପୂଜା ହେଉଛି ସାବିତ୍ରୀ ଅମାବାସ୍ୟା। ବାପ ଘରୁ ଅମାବାସ୍ୟା ଭାର କେବେ ଆସିବ ସେଥିପାଇଁ ଅପେକ୍ଷା କରିଥାନ୍ତି। ଭାଇ ନେଇ ଭଉଣୀ ପାଖରେ ପହଞ୍ଚି ଦିଏ ସେଇ ଭାର। ଭଉଣୀକୁ ଭାଇ ଦିଏ ଅମାବାସ୍ୟା ଭାର। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ଶୁଭଦ୍ରା ପାଇଁ ସାବିତ୍ରୀ କାର୍ଯ୍ୟକ୍ରମ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଳନ୍ଥରା ଈଶାଣେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଭଉଣୀମାନଙ୍କୁ ଅମାବାସ୍ୟା ଭାର ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 700 ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀଙ୍କଠାରୁ ଭାର ଗ୍ରହଣ କରିଥିଲେ। ଆଭାସ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯୋଗଦେଇ ଭଉଣୀମାନଙ୍କୁ ସନ୍ଦେଶ ଦେବା ପରେ ଭଉଣୀମାନଙ୍କୁ ଅମାବାସ୍ୟା ଭାର ବାଣ୍ଟିଲେ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିଭୂତି ଭୂଷଣ ଜେନାଙ୍କଠାରୁ ଅମାବାସ୍ୟା ଭାର ପାଇଥିବା କହିଲେ। ସବୁ ଭଉଣୀଙ୍କ ସୁଖ ସମୃଦ୍ଧି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏବଂ ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଭଉଣୀମାନେ ମଧ୍ୟ ଭାଇ ମନ୍ତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏଭଳି ଭାର ପାଇ ବେଶ୍ ଖୁସି ଲାଗିଥିବା କହିଛନ୍ତି ଭଉଣୀମାନେ। ସାବିତ୍ରୀ ଅମାବାସ୍ୟା ଅବସରରେ କୌଣସି ବିବାହିତ ମହିଳା ଗର୍ଭରୁ କନ୍ୟା ଭ୍ରୂଣକୁ ନଷ୍ଟ ନ କରିବା ପାଇଁ ଶପଥ ନେବାକୁ ଉପମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କାଶୀ ଶଙ୍କରାଚାର୍ଯ୍ୟ ସୁମେରୁ ପୀଠାଧୀଶ ନରେନ୍ଦ୍ରାନନ୍ଦ ସରସ୍ୱତୀ। ମହିଳାମାନେ କେବେ ବି ଦୁର୍ବଳ ନୁହନ୍ତି, ସବୁବେଳେ ସବଳ ବୋଲି କହିଛନ୍ତି। ଦେଶର ବଡ଼ ଶକ୍ତି ହେଉଛନ୍ତି ମହିଳା। ମହିଳାଙ୍କ ସିନ୍ଦୁର କେତେ ଶକ୍ତିଶାଳୀ ତାହା ନିକଟ ଅତୀତରେ ସମଗ୍ର ବିଶ୍ୱ ଦେଖିଲା ଭଳି କହିଛନ୍ତି ଶଙ୍କରାଚାର୍ଯ୍ୟ। କନ୍ୟା ମହିଳାଙ୍କୁ ସମ୍ମାନ ଦେବା ସହ କନ୍ୟା ଭ୍ରୂଣ ହତ୍ୟାରୁ ନିବୃତ୍ତ ରହିବାକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଶଙ୍କରାଚାର୍ଯ୍ୟ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ଅମାବାସ୍ୟା ଭାର ପ୍ରଦାନ କରିଥିଲେ। ଆସନ୍ତାକାଲି ଏହି ଭାର ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବେ ବୋଲି ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଅନ୍ୟପଟେ କାର୍ଯ୍ୟକ୍ରମରେ ଆଭାସୀ ଜରିଆରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି, ସାବିତ୍ରୀ କେବଳ ଯେ ପତିଙ୍କ ପାଇଁ ଏଭଳି କାମନା କରିନଥିଲେ, ସାବିତ୍ରୀ ନିଜ ବାପା ମାଙ୍କ ସହ ପରିବାର, ପ୍ରିୟ ପରିଜନଙ୍କ ସହ ସୁସ୍ଥ ସମାଜ ପାଇଁ ମଧ୍ୟ ମା ସାବିତ୍ରୀ କାମନା କରିଥିଲେ। ଅନ୍ୟପଟେ ସମସ୍ତ ଭଉଣୀଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅମାବାସ୍ୟା ଭାର ପାଇଁ ଭଉଣୀ ବେଶ୍ ଖୁସି ଜାହିର କରିଥିବା ବେଳେ ଭବିଷ୍ୟତ ଜୀବନ ସୁଖ ସମୃଦ୍ଧି କାମନା କରିଛନ୍ତି ଭାଇ ମନ୍ତ୍ରୀ। ସମସ୍ତଙ୍କ ଭବିଷ୍ୟତ ଜୀବନ ସୁଖମୟ ହେଉ, ଏହା ହିଁ ଆମର କାମନା ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
भारतीय सनातन संस्कृति में भाई बहन का अटूट रिश्ता और संबंध है। ये वट सावित्री का व्रत जो एक तरह से सतीत्व की रक्षा और मृत्यु के गास में काल में गए हुए पति का पुनः यमराज के फंदे से छुड़ाकर लाना, ये सनातन धर्म का बहुत बड़ा त्योहार है, पर्व है और नारी के सतीत्व की रक्षा का संकल्प है। जो नारी चाहे अपने जीवन में प्राप्त कर सकती है। मृत्यु जैसे काल उनका कुछ बिगाड़ नहीं सकता। ये हमारे उड़ीसा के साथ साथ संपूर्ण भारत में वट सावित्री का त्योहार कहीं 3 दिन, कहीं एक दिन अमावस्या में मनाया जाता है। वट वृक्ष का पूजा करते हैं, उसमें विभिन्न पंचोपचार, षोडशोपचार जो उपलब्ध सामग्रियां हैं और उसमें दीर्घायु, पति की भी दीर्घायु, पति उनको लाकर देता है, पिता सामग्री लाके देता है या भ्राता भाई जो है, तो भाई बहन का त्योहार अपने में श्रेष्ठ है, उत्तम है। भगवान विश्वेश्वर, भगवान जगन्नाथ आदि शक्ति हमारी माताओं की इच्छाओं की पूर्ति करे और ये प्रदेश के लिए सुखद हो, मंगलकारी हो, उत्तम हो, श्रेष्ठ हो।
ଉପହାର ନୁହଁ, ଇଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଭଳି ଭାବରେ ବାପା ଘରୁ ଭାଇ ଘରୁ ଭାର ଯିବ ଝିଅ ପାଇଁ, ତାର ଶଙ୍ଖା ସିନ୍ଦୁର ସବୁବେଳେ ରହିବ, ଅଳି ସୁଲକ୍ଷଣୀ ରହିବ, ଏଇ ଆଶା କରିକି ସାବିତ୍ରୀ ଯୋଗାଣ ଦେବା ପରମ୍ପରା ଆମ ଜଗନ୍ନାଥ ସଂସ୍କୃତି, ଆମ ଭାରତୀୟ ସଂସ୍କୃତିର ବିଧିବିଧାନ। ସେ ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ କରୋନା ପରଠାରୁ ଏ ବ୍ୟବସ୍ଥା ଆରମ୍ଭ ହେଇଛି।
ଚଳିତ ବର୍ଷ ଆଗ୍ରହ କ୍ରମେ ସବୁ ଭଉଣୀମାନଙ୍କୁ ଡାକିବା। ଆଜି ଆମେ ଈଶାଣେଶ୍ୱର ପୀଠରେ ସବୁ ଭଉଣୀ ସାବିତ୍ରୀ ଯୋଗାଡ଼ ଦେବା ପାଇଁ ଆମର ସୌଭାଗ୍ୟ, ଆଜି ସେ ପରିପ୍ରେକ୍ଷୀରେ ତାଙ୍କ ମାର୍ଗଦର୍ଶନ ବି ରହିଲା, ଆଶୀର୍ବଚନ ରହିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ନରେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜଙ୍କର। ଏବଂ ଆମ ସହିତ ଭିତରେ ମଧ୍ୟ ଯୋଡ଼ି ହେଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମଧ୍ୟ। ସେ ନାରୀମାନଙ୍କୁ ସଶକ୍ତ ହେବା, ନାରୀ ଦୁର୍ବଳ ନୁହଁ ଏବଂ ବହୁତ କଥା କହିଲେ ଯେ ମହାରାଜ ବି କହୁଥିଲେ କେବଳ ସାବିତ୍ରୀରେ ତାଙ୍କର ସ୍ୱାମୀ ପାଇଁ କେବଳ ମାଗି ନାହାନ୍ତି ବର, ତାଙ୍କ ବାପା ମା ପାଇଁ ମାଗି, ସମାଜ ପାଇଁ ମଧ୍ୟ ବର ମାଗିଛନ୍ତି। ଏବଂ ଯମକୁ ବାଧ୍ୟବାଧକତା ଥିଲା, ବାଧ୍ୟ କରିଦେଇଥିଲେ ଯେ ତାଙ୍କର ପ୍ରାଣ ଫେରେଇ ଦେବା ପାଇଁ ତାଙ୍କ ସ୍ୱାମୀଙ୍କ। ଏଭଳିଆ ପରମ୍ପରା, ଭାରତୀୟ ପରମ୍ପରା, ୟାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଏଭଳିଆ ଆମେ ଭଉଣୀମାନଙ୍କୁ ଡାକିକିରି ସାବିତ୍ରୀ ଯୋଗାଡ଼ର ବ୍ୟବସ୍ଥା କରିଥିଲୁ।
ପ୍ରାୟ କେତେ ଅଞ୍ଚଳର କେତେ
ଆଜି 700ରୁ ଉର୍ଦ୍ଧ୍ୱ ଭଉଣୀ ଆଜି ସାବିତ୍ରୀ ଆଜି ଯୋଗ ଦେଇଥିଲେ। 700ରୁ ଉର୍ଦ୍ଧ୍ୱ ସାବିତ୍ରୀଙ୍କ ପରେ ଆହୁରି ସାବିତ୍ରୀ ମାନଙ୍କୁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଆମ ଯେତେ ମାନେ ଭଉଣୀମାନଙ୍କୁ କିଏ ଭାର ଦେଇପାରିବ।
ଭାର ସହିତ ଭଉଣୀମାନଙ୍କୁ କଣ କାମନା କରିବେ?
ଭଉଣୀମାନଙ୍କର ସବୁବେଳେ ସଦିଚ୍ଛା ରହୁ ସମାଜ ପ୍ରତି, ଭାଇମାନଙ୍କ ପ୍ରତି, ପରିବାର ପ୍ରତି, ଯେଉଁଭଳି ଭାବେ କେବଳ ତାଙ୍କର ସ୍ୱାମୀମାନଙ୍କ ପାଇଁ ନୁହଁ, ଯେଉଁ ସାବିତ୍ରୀ ଭଳି ସମାଜ ପାଇଁ ମଧ୍ୟ ସେମାନେ ବର ମାଗନ୍ତୁ ଭଗବାନଙ୍କ ପାଖରେ।
ସେମାନଙ୍କ ମୁହଁରେ ହସ ଦେଖି କେତେ ଆପଣ
ବହୁତ ଖୁସି, ଏତେ ଖୁସି ମାନେ ସତ କଥା କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହୁଥିଲା ବେଳେ ଯେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ କହିଲେ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନାରୀ ମାନଙ୍କ ପାଇଁ ଶୁଭଦ୍ରା ଯୋଜନା ଭଳିଆ ଏତେ ସୁନ୍ଦର ଯୋଜନା କରିଛନ୍ତି। ଆଉ ଆଜିର ଦିନରେ ସାବିତ୍ରୀରେ ପୁଣି ସମସ୍ତେ ଧନ୍ୟବାଦ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଏଭଳି ଆଗ୍ରହ କରୁଥିଲେ।
ଏ ପରମ୍ପରା ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଅନ୍ୟ ଚାରିଆଡ଼େ
ଆପଣ ଭଉଣୀ
ସିଏ ନିଶ୍ଚିତ ଭାବିବ, ସବୁ ଭାଇମାନେ କରନ୍ତି। ଆମେ ଟିକେ ବ୍ୟାପକ ଭାବେ କରୁଛୁ, ସବୁ ଭାଇଙ୍କର ଇଚ୍ଛା। ଆଜି ଦେଖିଲେ କଥା ଯେତେବେଳେ କହୁଥିଲେ ଆମ ଆଖିରୁ ଲୁହ ଆସି ଯାଉଥିଲା। ସିଏ ଆଉ ଆଖି ଛଳ ଛଳରେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଭାଇ ଭଉଣୀର ଯୋଉ ସମ୍ପର୍କ ଇଏ ଯଦି ଚିରସ୍ଥାୟୀ ହେବ, ବ୍ୟବସ୍ଥିତ ହେବ, କେତେ ସମାଜରେ ଶୃଙ୍ଖଳିତ ହେବ।
ଭାଇ ମନ୍ତ୍ରୀ ବିଭୂତି, ଉପମୁଖ୍ୟମନ୍ତ୍ରୀ ଭଉଣୀକୁ ମଧ୍ୟ ଭାର ଦେଲେ।
ଆଉ ମୁଁ କାଲି କହିଦେଇଛି, କାଲି ଭାର ଦେଇଛି। ଆଉ ସେ ଆଜି ଯୋଉ ତାଙ୍କ ପାଇଁ ଆମର ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଭାର ଦେଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଲେ, ସେ ଭାର ମଧ୍ୟ ତାଙ୍କ ପାଖରେ କାଲି ମୁଁ ପହଞ୍ଚେଇଛି।